ଢେଙ୍କାନାଳ ଜିଲ୍ଲା ଭୁବନ ଥାନାଠାରୁ 100 ମିଟର ଦୂରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଆଜି ସକାଳ 9ରୁ 10ଟା ସମୟ ଭିତରେ କିଛି ଦୁର୍ବୃତ୍ତମାନେ ଗୋଟେ ସ୍କୁଟି ଡ଼ିକି ଭାଙ୍ଗି 50,000 ଟଙ୍କା ଲୁଟ୍ କରିଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଭୂଷଳରୁ ନମିତା ଦାସ ଭୁବନ ଷ୍ଟେଟ୍ ବ୍ୟାଙ୍କକୁ ତାଙ୍କ ଗ୍ରୁପ୍ ଶକ୍ତି ମା ତାରିଣୀ ପଇସା ଉଠାଇ ଫେରିବା ସମୟରେ ପରିବା ମାର୍କେଟରୁ ପରିବା କିଣିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିର ଡିକି ଭାଙ୍ଗି ନେଇଯାଇଥିଲେ। ଦିନକୁ ଦିନ ଭୁବନରେ ଏପରି ଚୋରି, ଡକାୟତ, ଲୁଟପାଟ ବଢ଼ିବାରେ ଚାଲିଛି। ଦିନବେଳେ ଲୋକଙ୍କ ଆଖିରେ ଧୂଳି ଦେଇ ଲୁଟେରାମାନେ ଚୋରି, ଡକାୟତ, ଲୁଟପାଟ କରିବାରେ ସଫଳତା ହୋଇପାରୁଛନ୍ତି। ଏନେଇ ଥାନାରେ ଅଭିଯୋଗ କରିବା ପରେ ଭୁବନ ଥାନା ଅଧିକାରୀ ଆଇଆଇସି ସୌଭାଗ୍ୟ ସାଇଁ ମାମଲା ହାତକୁ ନେଇଛନ୍ତି।
ପରିବା ମାର୍କେଟ ବ୍ୟାଙ୍କ ଯାଇଥିଲୁ। ଆମର ଗ୍ରୁପ୍ ପଇସା ଗୋଟେ ଛତୁ ଲୋନ୍ କରିଥିଲୁ। ସେ ଛତୁ ଲୋନ୍ ଲକ୍ଷେ ଟଙ୍କା ଆସିଥିଲା। 50,000 ଟଙ୍କା ଆଜି ଉଠେଇକି ଆଣିଲୁ। ଆଣିଲା ବେଳେ ଏଇ ଛକରେ ଏଇ ଦୋକାନରୁ ଆଳୁ କିଣୁ କିଣୁ ମୁଁ ପଇସା ଗଣୁ ଗଣୁ ସେ ପଇସାଟା ପର୍ସରୁ କାଢ଼ିକି ଦେଲା ବେଳକୁ ଡିକି ଉଠେଇକି ପଇସାଟା ଆଉ ଆମ ସେ ଖାତା ଆଉ ପାସବୁକ୍ ସବୁ ସହ ଉଠେଇକି ନେଇଯାଇଛି।
କେତେବେଳୁ ଆପଣ ବ୍ୟାଙ୍କରୁ ପଇସା ଉଠେଇଲେ?
11ଟାରେ।
11ଟାରେ ଉଠେଇକି ଏଇଠିକି ଆସିଥିଲେ। କୋଉ ବ୍ୟାଙ୍କରୁ ପଇସା ଉଠଉଥିଲେ?
State bank.
State bank.
ଯଦି ଆପଣଙ୍କୁ ଆମ ନ୍ୟୁଜ୍ଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।